ଅଷ୍ଟ୍ରେଲିଆର ପୂର୍ବତନ ଅଧିନାୟକ ତଥା ବ୍ୟାଟିଂ କିମ୍ବଦନ୍ତୀ ରିକି ପଣ୍ଟିଂଙ୍କୁ ନେଇ ଆସିଲା ବଡ଼ ଖବର। ଛାତିରେ ଯନ୍ତ୍ରଣା ପାଇଁ ଶୁକ୍ରବାର ରିକି ପଣ୍ଟିଂଙ୍କୁ ପର୍ଥର ଏକ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ସୂଚନା ମିଳୁଛି। ତେବେ ଅଷ୍ଟ୍ରେଲିଆର ପ୍ରମୁଖ ଗଣମାଧ୍ୟମମାନଙ୍କର ତଥ୍ୟ ଅନୁଯାୟୀ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ହସ୍ପିଟାଲରେ ସ୍ଥିର ରହିଛି। ଅଷ୍ଟ୍ରେଲିଆ ଏବଂ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଚାଲିଥିବା ଟେଷ୍ଟ ଶୃଙ୍ଖଳାରେ ଭାଷ୍ୟକାର ରୂପେ କାର୍ଯ୍ୟ କରୁଥିବା ପଣ୍ଟିଂ ପ୍ରଥମ ଟେଷ୍ଟର ତୃତୀୟ ଦିବସ ମ୍ୟାଚ୍ ଚାଲିଥିବା ବେଳେ ଛାତିରେ ଯନ୍ତ୍ରଣା ଅନୁଭବ କରିବାରୁ ତାଙ୍କୁ ତୁରନ୍ତ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତେବେ 2022 ମସିହା ଅଷ୍ଟ୍ରେଲିଆ କ୍ରିକେଟ ପାଇଁ ଖୁବ୍ ଯନ୍ତ୍ରଣାଦାୟକ ହୋଇଛି, କାହିଁକିନା ଚଳିତ ବର୍ଷ ସେନ୍ ୱାର୍ନ ଏବଂ ରୋଡ୍ ମାର୍ଶଙ୍କ ପରି ଦୁଇ ବରିଷ୍ଠ କ୍ରୀଡ଼ାବିତ୍ଙ୍କ ଅକାଳ ମୃତ୍ୟୁ ହୋଇଥିବା ବେଳେ ନିକଟରେ ଗ୍ଲେନ୍ ମ୍ୟାକ୍ସୱେଲ୍ କାର ଦୁର୍ଘଟଣାରେ ଆଘାତ ପାଇ ଚିକିତ୍ସାଧୀନ ଅଛନ୍ତି। ଏଭଳି ପରିସ୍ଥିତିରେ ଅଷ୍ଟ୍ରେଲିଆକୁ ତିନିଥର ବିଶ୍ୱ ବିଜୟୀ କରିଥିବା ଅଧିନାୟକ ରିକି ପଣ୍ଟିଂଙ୍କ ଏପରି ଅବସ୍ଥା ସମସ୍ତଙ୍କୁ ନିରାଶ କରିଛି। ତେବେ ଫ୍ରେଣ୍ଡସ୍, ଏହିପରି କ୍ରିକେଟ ସମ୍ପର୍କୀୟ ନ୍ୟୁଜ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିବା ପାଇଁ ଅନୁରୋଧ।